ସ୍ମୃତି ସାନ୍ତ୍ୱନା ଡିଜ଼ିଟାଲ ସାହିତ୍ୟ ସଭାର ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କୁ ମୋର ହୃଦୟଭରା ନମସ୍କାର। ତାଙ୍କର ପ୍ରଚେଷ୍ଟାରୁ ଆଜି ସ୍ମୃତି ସାନ୍ତ୍ୱନାର ଡିଜ଼ିଟାଲ ସାହିତ୍ୟ ସଭାଟି ଆୟୋଜିତ କରାଯାଇପାରିଛି। ସେଥିପାଇଁ ଓ ମୋତେ ଆଜି ଏହି ସଭାରେ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଥମେ ମୁଁ ସମସ୍ତ ବିଦଗ୍ଧ ଶ୍ରୋତାମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ମୁଁ ଶ୍ରୀ ଦାମୋଦର ଦାସ। ଆଜି କବିତାର ଶୀର୍ଷକ ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ମିଲି ଭଗତରେ ଖଣି ଖାଦାନରୁ କେମିତି ଦିଅନ୍ତି ଖାଇ। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ମିଲି ଭଗତରେ ଖଣି ଖାଦାନରୁ କେମିତି ଦିଅନ୍ତି ଖାଇ। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ଇନ୍ଦିରା ଆବାସ ଇଟା ବାଲି ଗୋଡ଼ି ଗଳା ବାଟ କରି କେମିତି ଦିଅନ୍ତି ଖାଇ। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ରାଜରାସ୍ତା ବାଲି ଚିପ୍ସ ସିମେଣ୍ଟକୁ କେମିତି ନିଅନ୍ତି ବୋହି। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ସଲାସୁତୁରାରେ ଲଘୁ ଖଣିଜକୁ ଭାଗବଣ୍ଟା କରି ପେଟରେ ପୁରାନ୍ତି ସେହି। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରୁ ସରୁପେଞ୍ଚ କରି ସବସିଡ଼ି ଦିଅନ୍ତି ଧୋଇ। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର କହନ୍ତି ସଭାରେ ମୋ ଜୀବନ ଖୋଲା ବହି। କହନ୍ତିନି କେବେ ଚିଟଫଣ୍ଡ ଠକେଇ ଗୋଳିଆ ପାଣିରୁ କେତେ ମାଛ ଗଲେ ନେଇ। ମୋ ଜୀବନ ଖୋଲା ବହି, ମୋ ଜୀବନ ଖୋଲା ବହି। ସବୁ ମାନ୍ୟବର ଖୋଲା ମଞ୍ଚଠାରେ କହିଥାନ୍ତେ ଯେବେ ମୋ ଜୀବନ ମୁଦା ବହି। ସବୁ ମାନ୍ୟବର ଖୋଲା ମଞ୍ଚଠାରେ କହିଥାନ୍ତେ ଯେବେ ମୋ ଜୀବନ ମୁଦା ବହି। ନିରୀହ ଜନତା କେମିତି କହନ୍ତେ ତୁମେ ଆମ ଭାବଗ୍ରାହୀ। ନିରୀହ ଜନତା କେମିତି କହନ୍ତେ ତୁମେ ଆମ ଭାବଗ୍ରାହୀ, ତୁମେ ଆମ ଭାବଗ୍ରାହୀ, ତୁମେ ଆମ ଭାବଗ୍ରାହୀ। ନମସ୍କାର।